ଜୟପୁରରେ ସୁଭଦ୍ରା ତୃତୀୟ କିସ୍ତି ବଣ୍ଟନ ଅବସରରେ ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଆଗକୁ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ବା SODC ହେବାକୁ ଯାଉଛି। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ ଏନେଇ ଟାସ୍କଫୋର୍ସ ଗଠନ ହୋଇଛି। ପୂର୍ବ ସରକାର ଦକ୍ଷିଣ ଓଡ଼ିଶା ବିକାଶକୁ ଗୁରୁତ୍ୱ ଦେଉନଥିଲେ। ଆମ ସରକାର ସବୁ ଅଞ୍ଚଳର ବିକାଶକୁ ଗୁରୁତ୍ୱ ଦେଉଛନ୍ତି। କୋରାପୁଟର ବିକାଶ ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ। ଆଜି 762 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ ହୋଇଛି। ବିଶେଷ କରି ଚାରିଟି ବର୍ଗ ଗରିବ, ମହିଳା, କୃଷକ, ଯୁବକଙ୍କ ବିକାଶକୁ ଗୁରୁତ୍ୱ ଦିଆଯାଉଛି। ସେହିଭଳି ଜୟପୁରରୁ ଭୁବନେଶ୍ୱର ବନ୍ଦେ ଭାରତ ଚଳାଇବା ପାଇଁ ଦାବି ଆସିଛି। ସ୍ଥାନୀୟ ବିଧାୟକ ତାରାବାବୁ ଏନେଇ ଦାବି ରଖିଛନ୍ତି। ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ କହିଛନ୍ତି। ଆଗାମୀ ଦିନରେ ଜୟପୁର ଭୁବନେଶ୍ୱର ବନ୍ଦେ ଭାରତ ଚାଲିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ କରିବା ଏବଂ ତା ସହିତ ସାମଗ୍ରିକ ବିକାଶକୁ କେମିତି ନେବା, ଯାହା ପ୍ରଧାନମନ୍ତ୍ରୀ ମୋଦିଜୀ ବିକଶିତ ଭାରତ ଗଠନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ସେଥିରେ ସେ ସମାଜର ଚାରୋଟି ବର୍ଗକୁ ଯେଉଁ ନେଇଛନ୍ତି, ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିପାରିଲେ ହିଁ, ସେମାନଙ୍କୁ ବିକାଶ ପହଞ୍ଚାଇ ପାରିଲେ ହିଁ, ସେମାନଙ୍କୁ ଜନକଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ପାରିଲେ ହିଁ ଆମେ ବିକଶିତ ଭାରତ ଗଠନ କରିପାରିବା। ଆଉ ସେଥିପାଇଁ ଆମ ସରକାର ଇଏ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଭାବେ 2025-26 ଆର୍ଥିକ ବର୍ଷରେ 6436 କୋଟି ଟଙ୍କାରୁ ଅଧିକ ଟଙ୍କା ପ୍ରାବଧାନ କରାଯାଇଛି। ଇଏ ଚାରୋଟି ଜିଲ୍ଲା ପାଇଁ 6436 କୋଟି ଟଙ୍କା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଆହୁରି ଅନେକ କାର୍ଯ୍ୟକ୍ରମ ଏହି ଅଞ୍ଚଳର ଆପଣମାନଙ୍କର ବିକାଶ ପାଇଁ ଏଥିରେ ଯୋଡ଼ି ହୋଇଯାଇଛି। ଏଣୁ ଯେତେବେଳେ ଡବଲ ଇଞ୍ଜିନ୍ର ସରକାରର କଥା ଆସୁଛି, ସେତେବେଳେ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଯୋଜନା ଗୁଡ଼ିକ କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ, ଏ ଅଞ୍ଚଳକୁ ଆକାଂକ୍ଷୀ ଜିଲ୍ଲାରେ ମଧ୍ୟ ଯୋଡ଼ି ଦିଆଯାଇଛି ଯେ ଆକାଂକ୍ଷୀ ଜିଲ୍ଲା ହିସାବରେ ଏ ଅଞ୍ଚଳକୁ ଫୋକସ୍ କରାଯିବ, ବିକାଶ କରାଯିବ, ମୌଳିକ ସମସ୍ୟାର ସମାଧାନ କରାଯିବ ଏବଂ ଆଦିବାସୀମାନଙ୍କୁ କିଭଳି ଭାବରେ ଆଗକୁ ନିଆଯିବ ଯେଉଁମାନେ ଗରିବ ଅଛନ୍ତି। ଏଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ସମାଜର ଯେଉଁ ଚାରୋଟି ବର୍ଗ ଭିତରେ ଗରିବ ଅଛନ୍ତି, ମହିଳା ଅଛନ୍ତି, କୃଷକ ଅଛନ୍ତି ଏବଂ ଯୁବକ ଅଛନ୍ତି, ଏ ଚାରି ବର୍ଗର ଲୋକମାନେ ଇଏ କୋରାପୁଟ ଜିଲ୍ଲା ଅବିଭକ୍ତ କୋରାପୁଟରେ ଅଛନ୍ତି, ଯେଉଁମାନଙ୍କୁ କି ଆମେ ଆଗାମୀ ଦିନରେ ସଶକ୍ତ କରିବା ପାଇଁ କାର୍ଯ୍ୟକ୍ରମ କରୁଛୁ।